ଭୁଲ କରିଛନ୍ତି ପଲ୍ଲବୀ? ରୁବି ମାଉସୀ, ମୁଁ ପଚାରୁଛି, ମୁଁ ଜାଣିବାକୁ ଚାହୁଁଛି ପଲ୍ଲବୀ କ'ଣ ଭୁଲ କରିଛନ୍ତି।
ନାଇଁ ଆଦର୍ଶ, ସେ କିଛି ବି ଭୁଲ କରିନି। ତୁ ଯା, ସତ କ'ଣ ଜାଣିଲେ ତତେ ବହୁତ କଷ୍ଟ ହବ, ତୁ ଯା।
ଆଉ କ'ଣ କଷ୍ଟ ସହିବାକୁ ବାକି ଅଛି ଯେ ମୋତେ କଷ୍ଟ ହବ? କୁହ ମାଉସୀ।
ଆରେ ଏ ଖାଇବା ଚୋରୁନି, କଥା ତ ଉଠେଇ ସାରିଲୁନୁ, ଏତେ ନାଟକ କ'ଣ ପାଇଁ କରୁଛୁ? ଯାହା କହିବାର ଅଛି ସିଧା ସିଧା କହୁନୁ, କ'ଣ ତୋ ମନରେ ଅଛି କହିଦେ।
ଲାଗୁଛି ରୁବି ଆଣ୍ଟି ସକାଳେ ମୋତେ ଯାହା କହୁଥିଲେ ସେ ଧମାକା ବୋଧେ ଏବେ କରିବେ, ସେଇଥିପାଇଁ ଏମିତି ନାଟକ କରୁଛନ୍ତି। ଆଉ
ଆଦର୍ଶ, ତୁ ଜାଣିବାକୁ ଚାହୁଁଛୁ ପଲ୍ଲବୀ କ'ଣ କରିଛି? ତମ ସମସ୍ତଙ୍କର ପଲ୍ଲବୀ ଉପରେ ବହୁତ ବିଶ୍ୱାସ ଥିଲା ନା, ବହୁତ ଭରସା ଥିଲା ତା ଉପରେ? ତାହେଲେ ସମସ୍ତେ ଦେଖ ପ୍ରକୃତ ସତ କ'ଣ। ଦେଖ, ଯେତେବେଳେ ଦିଦି ପ୍ରଥମେ ମତେ ଏ କଥା କହିଲା, ମୁଁ ଏ କଥା ବିଶ୍ୱାସ କରୁନଥିଲି। ହେଲେ ଏବେ ଭାବୁଛି ଏ ପ୍ରମାଣ କେବେ ବି ମିଛ ହେଇନଥିବ।
ମା ପ୍ଲିଜ୍, ତମେ ଗୋଲ ଗୋଲ ବୁଲେଇ ଆଉ କଥା କୁହନି। ଯାହା କହିବା କଥା ମୋତେ ସିଧା କୁହ ପ୍ଲିଜ୍। କୁହ ମା, ପଲ୍ଲବୀ କ'ଣ କରିଛନ୍ତି?
ତୁ ଏବେ କହୁଥିଲୁ ନା ଆଦର୍ଶ, ତୋ ସ୍ତ୍ରୀ ଚିତ୍ତ ସାଙ୍ଗରେ କୋଉ ମିଶନରେ କିଙ୍ଗସ୍ପିନ୍କୁ ଧରିବାକୁ ଯାଇଛି?
ହଁ।
କିନ୍ତୁ ସେ କଥା ମିଛ। ତୋ ସ୍ତ୍ରୀ ଏବେ ସଞ୍ଜୀବ ସାଙ୍ଗରେ ବୁଲୁଛି। ଦେଖ, ନିଜେ ଦେଖ। ଦେଖ ସମସ୍ତେ, ଭଲରେ ଟିକେ ଦେଖ। ଏ ଭିଡିଓ ଆଜିର ଆଦର୍ଶ, ଏବେର। ଆଉ ଏଇଟା ପ୍ରଥମ ଥର ନୁହେଁ ଆଦର୍ଶ। ତୋ ସ୍ତ୍ରୀ ତୋ ସାଙ୍ଗରେ ଯେତିକି ସମୟ ବିତଉନି, ତା ସିନିୟର ଅଫିସର ସଞ୍ଜୀବ ସାଙ୍ଗରେ ଢେର ସମୟ ବିତଉଛି। ଆଉ ଯଦି ତୋର ବିଶ୍ୱାସ ନ ହଉଛି, ତାହେଲେ ଦିଦି ମୋବାଇଲରେ ଢେର ସାରା ସେ ଦି ଜଣଙ୍କର ଫଟୋ ଅଛି, ତୁ ଦେଖିପାରୁ। ଇଏ ହଉଛି ପଲ୍ଲବୀର ଅସଲ ରୂପ।
ସେ ଦି ଜଣଙ୍କ ଉପରେ ସନ୍ଦେହ ଥିଲା। ମୋ କଥାକୁ କିନ୍ତୁ କେହି ବିଶ୍ୱାସ କରିବେନି, ସେଇଥିପାଇଁ ଏ କଥାକୁ ମୁଁ ମୋ ନିଜ ଭିତରେ ଛପେଇକି ରଖିଥିଲି। ଜଣା ନାହିଁ ସେ କୋଚିଂ ମାଷ୍ଟର ସାଙ୍ଗରେ ଏବେ ସିଏ ସେଠି କି କି ରାସଲୀଳା କରୁଥିବ କେଜାଣି।
ବାସ୍ ରୁବି ମାଉସୀ, ବାସ୍। ପଲ୍ଲବୀଙ୍କ ନାଁରେ ଆଉ ଗୋଟେ ବି ଯଦି ଅପଶବ୍ଦ କୁହ ନା, ତାହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ନିଜେ ବି ଜାଣିନି ମୁଁ କ'ଣ କରିବି।
ବହୁତ ହେଇଗଲା ଆପଣଙ୍କର ଏ ତାମସା ରୁବି ଆଣ୍ଟି। ଯଦି ମୁଁ ଏବେ ମୁହଁ ଖୋଲିବି ନା, ତାହେଲେ
ତାହେଲେ କ'ଣ କରିବୁ ତୁ?
ରହ ଗୌରବ।
ମା, ବୁଝ ଏ ସ୍ତ୍ରୀ ଲୋକକୁ। ପଲ୍ଲବୀଙ୍କ ନାଁରେ ଆଦର୍ଶ କ'ଣ? ମୁଁ ବି ଗୋଟେ ଅପଶବ୍ଦ ଶୁଣିବାକୁ ଚାହୁଁନି। ଛି, ଆମର ଭୁଲ ହେଇଗଲା, ଆମେ ପୁଣି ଥରେ ଏଠିକି ଚାଲି ଆସିଲେ।
ଛି ରୁବି ଦିଦି, ଛି। ଆପଣ ଏତେ ତଳକୁ ଖସିଯିବେ ଏକଥା ମୁଁ କେବେ ଚିନ୍ତା କରିନଥିଲି। ଦିଦିଙ୍କ ଆଗରେ ଆମ ନାଁରେ ମିଛ ସତ କହି ଆମକୁ ଏ ଘର ବାହାର କରିଦେଇଥିଲେ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଅସମ୍ମାନିତ କରିନଥିଲି। କିନ୍ତୁ ଆଜି ଆପଣ ଶେଷରେ ପଲ୍ଲବୀ ଭଳି ଝିଅ ମୁଣ୍ଡରେ ବଦନାମ ଲଦିବାକୁ ଟିକେ ବି ପଛେଇଲେନି। ଛି ରୁବି ଦିଦି, ଛି। ଦିଦି, ଅନ୍ତତଃ ତମେ ତ ଥରେ ଚିନ୍ତା କରିପାରିଥାନ୍ତ, ପଲ୍ଲବୀ ଭଳି ଝିଅ ଏଭଳି କାମ କେବେ ବି କରିନଥିବ।
ମାୟା, ମମତା ଏକଦମ ଠିକ କଥା କହୁଛନ୍ତି। ଆରେ, ପଲ୍ଲବୀ ନାଁରେ ଏତେ ବଡ଼ ବଦନାମ! ହଁ, I can't believe ଇଟ୍.
ମୁଁ ବି ଏକଥାକୁ ବିଶ୍ୱାସ କରୁନି ଭାଉଜ। ହୁଏତ ୟା ପଛରେ କିଛି ନା କିଛି ଗଡ଼ବଡ଼ ଅଛି।
ଦିଦି, ତୁ ଠିକ କଥା କହୁଥିଲୁ। ଏମାନେ ସମସ୍ତେ ହଉଛନ୍ତି ପଲ୍ଲବୀର ଅନ୍ଧଭକ୍ତ। ସେ ଯାହା ବି ଭୁଲ କରିବ, ଏମାନେ ତାକୁ କେବେ ବି ଭୁଲ ବୋଲି ମାନିବେନି। ଭୁଲ ତ ହଉଛି ଆମେ ଦି ଜଣ ଦିଦି, ଯୋଉଥିପାଇଁ ଆମେ ଦି ଜଣ ଖରାପ, କାହିଁକି ନା ସତ କଥା ଆମେ ସମସ୍ତଙ୍କ ସାମ୍ନାକୁ ଆଣିଲେ।
ମାୟା, ମୋ ସୁନା ଭଉଣୀ, ତୋ ଭାଗ୍ୟରେ କେବଳ ଏହା ହିଁ ଲେଖା ଅଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏତେ ଦିନ ଧରି ଏ ଘରେ ରହୁଛୁ କେମିତି? ମତେ ପଛେ ଏ ଘରେ ଯିଏ ଯାହା ବି କୁହନ୍ତୁ, ଯେତେ ଖରାପ କୁହନ୍ତୁ, ମୁଁ କିନ୍ତୁ ତୋ ପାଇଁ ଲଢ଼ିବି ମାୟା। ଆପଣ କାହିଁ ଏପର୍ଯ୍ୟନ୍ତ ମୁହଁରେ ତାଲା ପକେଇ ଚୁପ୍ ହେଇ ରହିଛନ୍ତି ପିଉସୀ ମା? ଆପଣ ତ ଏ ଘରେ ସମସ୍ତଙ୍କଠୁ ବଡ଼, ମହାପାତ୍ର ଖାନଦାନର ସଂସ୍କୃତି ଆଉ ପରମ୍ପରାର ରକ୍ଷକ ଆପଣ, ଆଉ ଅନ୍ୟାୟକୁ ସହିପାରୁନଥିବା ଦେବୀ। ତ ଆପଣ ଆଉ କିଛି କହିବେନି? ପଲ୍ଲବୀର କୁକର୍ମ ଆପଣ ନିଜ ଆଖିରେ ଦେଖିଲେ ଆଉ ତାର ପ୍ରମାଣ ବି ପାଇଲେ, ତାପରେ ବି ଚୁପ୍?
ତୁ କ'ଣ ଭାବୁଛୁ ଯେ ମୁଁ ଏଇଥିପାଇଁ ଚୁପ୍ ଅଛି, ମୋ ପାଟିରେ କିଛି ଶବ୍ଦ ନାହିଁ? ନାଇଁ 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 ନାଇଁ, ମୁଁ ଏଇଥିପାଇଁ ଚୁପ୍ ଅଛି ଯେ ତୋରି ଘଟିଆ ଆରୋପ ଭିତରେ କେତେ ସତ ଅଛି। ହଁ, ମୁଁ ତ ସେତେବେଳକୁ ଭାବୁଛି ଯେ ଆମେ ତ ସମସ୍ତେ ଏଇଠି ଅଛୁ, ତ ତୋ ଫୋନରେ ଏ ଭିଡିଓ ଆଉ ଫଟୋ ଆସିଲା କେମିତି? ହଁ, କେମିତି ଆସିଲା?
ୟେସ୍, ଦାଦିମା ଠିକ୍ କହୁଛନ୍ତି। କୋ ରୁବି ମାଉସୀ, ଏସବୁ ଫଟୋ ଆଉ ଭିଡ଼ିଓ ତମ ପାଖକୁ ଆସିଲା କୋଉଠୁ? କିଏ ଏସବୁ ତମ ମୋବାଇଲକୁ ପଠେଇଛି ରୁବି ମାଉସୀ? ମୁଁ ପଚାରୁଛି କିଏ?
କୁହନ୍ତୁ ରୁବି ଦିଦି, ଆଦର୍ଶ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ମାନେ ଆମର କିଛି ଶୁଭଚିନ୍ତକ ଅଛନ୍ତି, ସେଇମାନେ ପଠେଇଥିବେ।
ଯଦି ଆମର କେହି ଶୁଭ ଚିନ୍ତକ ତମ ପାଖକୁ ଏ ଫଟୋ ଭିଡ଼ିଓ ପଠେଇଛନ୍ତି, ତାହେଲେ ସିଏ ପ୍ରଥମେ ମତେ, ବାପାଙ୍କୁ, ମାଙ୍କୁ, ନହେଲେ ଦାଦା ଖୁଡ଼ି ଏମାନଙ୍କୁ ନ ପଠେଇ ତମ ପାଖକୁ କାହିଁ ପଠେଇଲେ? ହଁ, ତମ ପାଖକୁ କାହିଁ ପଠେଇଲେ ସେ?
ଯିଏ ବି ଆପଣଙ୍କୁ ଏ ଭିଡ଼ିଓ ପଠେଇଛି, ସଞ୍ଜୀବ ସହିତ ପଲ୍ଲବୀ ଅଛି ଏକଥା ସେ ଆଗରୁ ଜାଣିଥିଲା। ସେଇଥିପାଇଁ ତ ସେ ଠିକ୍ ସମୟରେ ସେଠି ପହଞ୍ଚି ସେ ଦୁଇ ଜଣଙ୍କର ଭିଡ଼ିଓ ରେକର୍ଡ କରି ଆପଣଙ୍କ ପାଖକୁ ପଠେଇଲା।
ତାମାନେ ବଡ଼ ବାପା, ଆଦର୍ଶ, ଏସବୁ ନିଶ୍ଚୟ ପ୍ରି ପ୍ଲାନ୍ଡ। ନିଶ୍ଚୟ ଏସବୁ ପଲ୍ଲବୀଙ୍କ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର। କେହି ଜାଣି ଶୁଣି ପଲ୍ଲବୀଙ୍କୁ ବଦନାମ କରିବା ପାଇଁ ଏସବୁ କରୁଛି।
ଆବେ ଏ ଖାଇବା ଚଟଣି, ଏବେ କାହିଁକି ତୋ ପାଟି ଚୁପ୍ ହେଇଗଲା? କହ କିଛି, କହ ଜଲ୍ଦି, ଏସବୁ କାହା କାମ? ତୁ ହିଁ ପଲ୍ଲବୀକୁ ବଦନାମ କରିବା ପାଇଁ ଏସବୁ କାମ କରିଛୁ ନା? ଏସବୁ ତୋରି ପ୍ଲାନିଂ ନା? କହ, କହ ଜଲ୍ଦି ତୁ।
ମୋ ପ୍ଲାନିଂ? ମୁଁ କାହିଁକି ଏମିତି ପ୍ଲାନିଂ କରିବାକୁ ଯିବି? ଆଗରୁ ତ ସେମାନେ ଏମିତି ବହୁତ ଥର ଭେଟ ହେଇଛନ୍ତି ନା। ଆପଣ ଫଟୋ ବି ତ ଦେଖିଲେ ନା?
ପ୍ରଥମେ ଯେତେବେଳେ ତମେ ପଲ୍ଲବୀଙ୍କ ଉପରେ ଘଟିଆ ଆରୋପ ଲଗେଇଲ ନା, ସେତେବେଳେ ମତେ ତମ ଉପରେ ରାଗ ଆସୁଥିଲା ରୁବି ମାଉସୀ, ରାଗ। କିନ୍ତୁ ଏବେ ତମକୁ ଦେଖି ମତେ ଦୟା ଲାଗୁଛି ରୁବି ମାଉସୀ, ଦୟା। ତମେ ଏମିତି 100 କି 1000 ଫଟୋ ଭିଡ଼ିଓ ମୋତେ ଦେଖେଇଲେ ବି ମୁଁ ପଲ୍ଲବୀଙ୍କ ଉପରେ କେବେ ବି ସନ୍ଦେହ କରିବିନି, ଆଉ ତମ କଥାକୁ କେବେ ବି ବିଶ୍ୱାସ କରିବିନି, କାରଣ ମୁଁ ପଲ୍ଲବୀଙ୍କୁ ବିଶ୍ୱାସ କରେ, ବିଶ୍ୱାସ କରେ ମୁଁ ତାଙ୍କୁ। ତାପରେ ବି ରୁବି ମାଉସୀ, ମୁଁ ତମର ଏଇ ଘଟିଆ ଚାଲରେ ନା କେବେ ବି ପଡ଼ିବିନି, କେବେ ବି ନୁହେଁ।
ତୋ ଆଖିରେ ପଲ୍ଲବୀ ପ୍ରେମର ଯୋଉ ପଟି ବନ୍ଧା ହେଇଛି, ସେଇଟା ଖୁବ୍ ଶୀଘ୍ର ଓହ୍ଲେଇ ଯିବ ଆଦର୍ଶ। ଆଉ ସେତେବେଳେ ତୁ କେବଳ ଅନୁତାପ କରିବୁ, ଆଉ କିଛି ନୁହେଁ। ଯଦି ପଲ୍ଲବୀ ଏତେ ସତୀ ସାବିତ୍ରୀ, ତାହେଲେ ସିଏ ଚିତ୍ତ ସାଙ୍ଗରେ ମିଶନକୁ ଯାଇଛି ବୋଲି ତତେ ମିଛ କାହିଁକି କହିଲା? ଆଉ ଯଦି ତୋର ଆମ କଥାକୁ ବିଶ୍ୱାସ ନ ଆସୁଛି, ତାହେଲେ ପଲ୍ଲବୀ ଆସିଲେ ତୁ ପଚାରିକି ବୁଝି ନବୁ। ଆଉ ଯଦି ସେ ସମସ୍ତଙ୍କ ଆଗରେ ମାନି ନିଏ ଯେ ସେ ସଞ୍ଜୀବ ସାଙ୍ଗରେ ଥିଲା ବୋଲି, କହ ସେତେବେଳେ ତୁ କି ଉତ୍ତର ଦବୁ?
ମୁଁ ସେତେବେଳେ ବି ପଲ୍ଲବୀଙ୍କୁ ସନ୍ଦେହ କରିବିନି ମା, କାରଣ that is a team work ମା। ସମସ୍ତେ ଏକାଠି କାମ କଲାବେଳେ ନା ସେମାନେ ଦିନ ରାତି ଏମିତି ରାତି ଅନିଦ୍ରା ହୁଅନ୍ତି, ତାଙ୍କୁ ରାତି ଅନିଦ୍ରା ହେଇ କାମ କରିବାକୁ ପଡ଼େ ମା।
ଆଚ୍ଛା, ତାହେଲେ ପଲ୍ଲବୀ ତତେ ମିଛ କହିବା କ'ଣ ଦରକାର ଥିଲା? ତାହେଲେ ତତେ ସେ କାହିଁକି ମିଛ କହିଲା ସେ କଥା କେବେ ଭାବିଛୁ ଆଦର୍ଶ?
ରୁବି ଆଣ୍ଟି, ଆପଣଙ୍କ ଧମାକା ତ ଏ ସବୁ ଭିତରେ ଫୁସ୍କିଗଲା। ଦାଦି ମାଙ୍କ ସହିତ ଆପଣ ଯାହା କରିବେ ବୋଲି ମୋତେ ସକାଳେ କହିଥିଲେ, ତା ଖବର କ'ଣ?
ଆଦର୍ଶ, ମାୟା ତ ଠିକ କଥା କହୁଛି। ପଲ୍ଲବୀ ଯଦି ସଚ୍ଚୋଟ ଅଛି, ତାହେଲେ ସେ ତତେ କାହିଁକି ମିଛ କହିଲା?
ଦେଖିଲୁ ତ, ଏବେ ବୁଢ଼ୀ ବାଟକୁ ଆସିଲା। ଧମାକା ତା ସମୟରେ ହବ ରିମଝିମ୍, ସେ କଥା ତୁ ଭୁଲିଯା। ଏବେ ଦେଖ ପଲ୍ଲବୀ କଥା ଏ ବୁଢ଼ୀ କେମିତି ବୁଝୁଛି। ପଲ୍ଲବୀ କଥା ବୁଢ଼ୀ ଏବେ ବୁଝିବ, ଆଉ ଏ ବୁଢ଼ୀ କଥା ମୁଁ ରାତିରେ ବୁଝିବି।
ଆରେ ତମେ ମତେ ଏତେ ଦୂର ଆସି ଛାଡ଼ିବା କ'ଣ ଦରକାର ଥିଲା? ତମେ ଭୁଲି ଯାଅନି ଯେ ମୁଁ ବି ହଉଛି ଜଣେ ପୋଲିସ ଅଫିସର।
କିନ୍ତୁ ଜଣେ ସାଙ୍ଗ ହିସାବରେ ତମକୁ ଆଣି ତମ ଘରେ ଛାଡ଼ି ଦେଇଯିବା ମୋର ଡ୍ୟୁଟି ପଲ୍ଲବୀ।
ରହ ପଲ୍ଲବୀ, ସେଇଠି ଠିଆ ହ। କହ ଆଦର୍ଶ, ଏବେ କ'ଣ ଉତ୍ତର ଦବୁ? ତତେ ମିଳିଗଲା ତ ପ୍ରମାଣ? ନିଜ ଆଖିରେ ସବୁ ଦେଖିନେଲୁ ତ ଏବେ?
ଦିଦି, ପଲ୍ଲବୀ ସଞ୍ଜୀବ ସାଙ୍ଗରେ ଘରକୁ ଆସୁଛି, ତା ମାନେ ନୁହଁ ସେମାନେ ଦି ଜଣ କିଛି ଭୁଲ କାମ କରୁଥିବେ।
ହଁ ମାୟା, ମମତା ଠିକ କହୁଛନ୍ତି। ଆରେ ସେମାନେ ଦୁଇ ଜଣ ଏକା ସାଙ୍ଗରେ କାମ କରୁଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି। ଆରେ କେତେବେଳେ କ'ଣ ଏମର୍ଜେନ୍ସି ଆସିଯାଇଥାଇପାରେ, ସେଥିପାଇଁ ସେମାନେ ଏକାଠି ଆସିଛନ୍ତି।
କ'ଣ ହେଇଛି ଆଦର୍ଶ? ସମସ୍ତେ ମୋ ସହିତ ଏଭଳି କାହିଁ କଥାବାର୍ତ୍ତା କରୁଛନ୍ତି? ମୁଁ କ'ଣ କିଛି ଭୁଲ କରିଛି କି?
ପଲ୍ଲବୀ, ମହାପାତ୍ର ଖାନଦାନର ବୋହୂ ପଛେ ପୋଲିସ ଅଫିସର ହଉନା କାହିଁକି, ସେ ତା ସ୍ୱାମୀକୁ ମିଛ କହି ଏତେ ରାତିରେ ପରପୁରୁଷ ସହିତ ଘରକୁ ଆସିବାର ମାନେଟା କ'ଣ?
ଏମାନେ ସମସ୍ତେ ବୁଝୁନାହାନ୍ତି କାହିଁ ମମତା? ପଲ୍ଲବୀ ସେଭଳି ଝିଅ ନୁହେଁ।
ପିଇସୀମା, ପ୍ରକୃତ ସତ କଥା କ'ଣ ସେ କଥା ତ ଥରେ ବୁଝନ୍ତୁ।
ଏ ମମତା, ତୁ ପାଟି ବନ୍ଦ କର। ମତେ ପଲ୍ଲବୀ ସହିତ କଥା ହବାକୁ ଦେ, ଜମା ମଝିରେ କଥା ହବୁନୁ। ପଲ୍ଲବୀ, କହ, ମୋ କଥାର ଜବାବ ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।